ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ଆପଣ ନିଶ୍ଚିତ ଭାବେ କୌଣସି ସେକ୍ଟରରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଭାବେ କାମ କରୁଛନ୍ତି। ଆପଣଙ୍କୁ ଅବଧି ଦିଆହେଇଛି 6 ବର୍ଷର ଅବଧି, ତାପରେ ଆପଣଙ୍କର ରେଗୁଲାଇଜେସନ୍ ହେବ। କିନ୍ତୁ ବାସ୍ତବରେ 6 ବର୍ଷ ପରେ ରେଗୁଲାଇଜେସନ୍ ହେଉଛି କି? ଯଦି ହେଉନି 6 ବର୍ଷ ରେଗୁଲାଇଜେସନ୍, ତାହେଲେ କେତେ ବର୍ଷ ପରେ ହେଉଛି? ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି ଓଡ଼ିଶାର କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ, ସେମାନଙ୍କ କଥା ଯେ ସେମାନେ 8 ବର୍ଷ ବିତି ଯାଇଥିଲେ ମଧ୍ୟ ତା ଭିତରୁ କିଛି ଶିକ୍ଷକଙ୍କୁ ରେଗୁଲାଇଜ୍ କରାଗଲା, ପେପର ଆଉଟ୍ କରାଗଲା, 449 ଶିକ୍ଷକଙ୍କୁ ରେଗୁଲାର କରିଦେଲୁ, 441 ଶିକ୍ଷକଙ୍କୁ ରେଗୁଲାର କରିଦେଲୁ। ବଡ଼ କାମଟା କରିଦେଲେ ଆଜ୍ଞା, 8 ବର୍ଷ ପରେ ଆପଣ ରେଗୁଲାଇଜ୍ କରିକି। ତ ତାପରେ ମଧ୍ୟ ଆପଣଙ୍କର କିଛି ଡିଓ ମାନେ ମନମାନି ଏମିତି କରୁଛନ୍ତି, ଡିଓ ମାନେ ମନମାନି କରୁଛନ୍ତି, ତାଙ୍କ ଉପରେ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହାନ୍ତି ସରକାର ଏବଂ ତାଙ୍କ ଉପରେ କୌଣସି ପାୱାର ନାହିଁ, କୌଣସି କର୍ତ୍ତୃତ୍ୱ ନାହିଁ ସରକାରଙ୍କର, ସେଥିପାଇଁ ସେମାନେ ମନମୁଖୀ କାର୍ଯ୍ୟକଳାପ କରୁଛନ୍ତି, ମନମୁଖୀ ଆକ୍ସନ୍ ନେଉଛନ୍ତି। ସରକାର ବାରମ୍ବାର ଆପଣଙ୍କ ଭ୍ୟାକାନ୍ସି ରିପୋର୍ଟ ବି ଦେଖନ୍ତୁ, ଆପଣଙ୍କର ବାରମ୍ବାର ମାଗି ମଧ୍ୟ କେତେ ଜଣ ଡିଓ ଦେଉନାହାନ୍ତି ଏବଂ ସରକାର ଆପଣଙ୍କର ରେଗୁଲାଇଜ୍ ଅର୍ଡ଼ର ମାନେ ଦେବା ପାଇଁ ଏବଂ ତାଙ୍କ ଡିଟେଲ୍ ଦେବା ପାଇଁ, ଭେରିଫିକେସନ୍ କରି ସବୁ ଡାଟା ସବମିଟ୍ କରିବା ପାଇଁ ବାରମ୍ବାର ଆଦେଶ ଦେଇଥିଲେ ମଧ୍ୟ ବହୁତ ସାରା ଡିଓ ରହିଛନ୍ତି ଯେଉଁମାନେ ସେ ଆଦେଶକୁ ପାଳନ କରୁନାହାନ୍ତି ଏବଂ ସେମାନେ ଯେଉଁମାନେ ରେଗୁଲାର ହେବା ପାଇଁ ଅପେକ୍ଷା କରିଛନ୍ତି କଣ୍ଟ୍ରାକ୍ଟ ଟିଚର, ସେମାନେ ବିଫଳ ହେଇଛନ୍ତି ଏବଂ 3 ମାସ ମଧ୍ୟରେ ମଧ୍ୟ ଆପଣଙ୍କ ଡାଟା ସବମିଟ୍ କରାଯାଇ ନାହିଁ। ଯାହାଫଳରେ ଗଣଶିକ୍ଷା ବିଭାଗ ପକ୍ଷରୁ ପୁଣି ଆଉ ଥରେ ଚିଠି କରାଯାଇଛି ଡିଓମାନଙ୍କୁ ଯେ ଶୀଘ୍ର ଆପଣ ଦିଅନ୍ତୁ, ରିପୋର୍ଟ ଦିଅନ୍ତୁ, ଯାହାଫଳରେ ସେମାନଙ୍କୁ ରେଗୁଲାଇଜ୍ କରାଯିବ। ନିହାତି ଭାବରେ ବିଡ଼ମ୍ବନାର ବିଷୟ, ଆପଣଙ୍କର ଏଇଭଳି ଡିଓ, ଏଇଭଳି ଅଫିସର ମାନେ କାହିଁକି ଆପଣଙ୍କର ସର୍ଭିସ୍ କରିବେ, କାହିଁକି ସର୍ଭିସ୍ ରହିବେ, ତାହା ଆପଣଙ୍କର ଓପିନିଅନ୍ ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଆଗକୁ ବଢ଼ାଇବା, ଦେଖିନେବା କ'ଣ ରହିଛି ଅସୁବିଧା, କ'ଣ ରହିଛି ସମସ୍ୟା। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଡେରି କରିବେନି, ଯଦି ଦେଖିନେବା ଯାହା ବି ରହିଛି ଲେଟର ଏବଂ ଲେଟର ରିଗାର୍ଡ଼ିଂ ଆପଣ ଦେଖିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟର ଡିଓ ମାନେ ମନମାନି କରୁଛନ୍ତି। ଏବଂ ମୁଁ ମୋଷ୍ଟଲି କହି ରଖିବାକୁ ଚାହିଁବି, ଯେଉଁ ଯେଉଁ ଡିଓ ମାନେ ରିପୋର୍ଟ ଦେଇନାହାନ୍ତି, ସେଇମାନେ ଭ୍ୟାକାନ୍ସି ରିପୋର୍ଟ ବି ଦେଇନାହାନ୍ତି ଗଣଶିକ୍ଷା ବିଭାଗକୁ, ଯାହାକି ଶିକ୍ଷକ ଭ୍ୟାକାନ୍ସି ରିପୋର୍ଟ ମଗାଯାଇଥିଲା ଏଲିମେଣ୍ଟାରୀ ଲେବୁଲରେ। ତେଣୁ ନିଶ୍ଚିତ ଭାବେ ଏଇ ବିଡ଼ମ୍ବନା ବିଷୟ ଆପଣ ଦେଖି ନେବେ ଏବଂ ଆପଣ ଯେଉଁମାନେ ବର୍ତ୍ତମାନ ବି କଣ୍ଟ୍ରାକ୍ଚୁଆଲ ଟିଚର ଅଛନ୍ତି, ବର୍ତ୍ତମାନ ଜୁନିୟର ଟିଚର ଅଛନ୍ତି, ରେଗୁଲାର ହେଇନାହାନ୍ତି, ଆପଣ ନିଜ ଜିଲ୍ଲା ପ୍ରତି ସଚେତନ ରହିବେ। ଆପଣ ନିଜ ଡିଓ ମାନଙ୍କୁ ଚିହ୍ନନ୍ତୁ, ସେମାନେ ଆପଣଙ୍କୁ ବି ହଇରାଣ କରିପାରନ୍ତି। ତେଣୁ ଆପଣ ତତ୍ପର ରହିବେ। ଆପଣଙ୍କ ରେଗୁଲାଇଜେସନ୍ ଅର୍ଡ଼ର ଆସୁଛି ଗଣଶିକ୍ଷା ବିଭାଗ ପକ୍ଷରୁ, ଆପଣ ଯେମିତି ହେଲେ ନିଜର ପରଫର୍ମା, ନିଜର ପାରାଫର୍ନାଲିଆ ଫିଲ୍ଅପ୍ କରି ପଠାଇବାକୁ ଚେଷ୍ଟା କରିବେ ସରକାରଙ୍କ ପାଖକୁ, ନଚେତ ଆପଣଙ୍କର ବି ଏ ଅବସ୍ଥା ହେଇପାରେ। ଚାଲନ୍ତୁ ଦେଖିବା ରିପୋର୍ଟ। ତ ଆପଣ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହିଛି ଆପଣ ଲେଟରଟି 17/3/2020ର, 9506 ରହିଛି ଲେଟର ନମ୍ବର। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ହେଇଛି। କାହା କାହାକୁ ହେଇଛି ଆପଣ ଦେଖନ୍ତୁ: ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଆଣ୍ଡ ସୋନପୁର। ଦେଖନ୍ତୁ, regularization of service teachers are engaged government high school, ଯେଉଁମାନେ ଏନଗେଜ୍ ପାଇଥିଲେ ଅପଗ୍ରେଡେଡ୍ ହାଇ ସ୍କୁଲରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ 2012-13ରେ। ଓକେ, ଆପଣଙ୍କର ବର୍ତ୍ତମାନ 7-8 ବର୍ଷ ହେଇଗଲାଣି, ସେମାନଙ୍କୁ କିଛି ବର୍ତ୍ତମାନ ରେଗୁଲାର ହେଇଛନ୍ତି, ଆଉ କିଛି ରହିଯାଇଛନ୍ତି, ଆଉ କିଛି ରେଗୁଲାଇଜ୍ କରାଯିବ। ଓକେ, ଦେଖନ୍ତୁ, inviting reference to this letter number ଆପଣଙ୍କର 17/12/2019. On the stated above, I am directed to say you that you are requested to furnish the proposal of contract teacher regularization in the prescribed format ଦିଆହେଇଛି ତାଙ୍କୁ। ଓକେ, 15/2/2020 ସୁଦ୍ଧା ପଜିଟିଭଲି ଦେବା ପାଇଁ କୁହାଯାଇଛି। ଓକେ, ବଟ୍ କୌଣସି ପ୍ରପୋଜାଲ୍ ରିସିଭ୍ କରାଯାଇ ନାହିଁ ଫ୍ରମ୍ you. ତେଣୁ ତାଙ୍କଠୁ କୌଣସି ପ୍ରପୋଜାଲ୍ ରିସିଭ୍ ଯେହେତୁ କରାଯାଇ ନାହିଁ, ତେଣୁ ଆପଣଙ୍କୁ ଦେଖନ୍ତୁ, ସେଥିପାଇଁ ଆପଣଙ୍କର you are therefore requested again to furnish required proposal immediately without any delay. ତେଣୁ ଆପଣ ଦେଖନ୍ତୁ, ଗୋଟେ ଚିନ୍ତା କରନ୍ତୁ, ଜଣେ ଶିକ୍ଷକ 6 ବର୍ଷ ନୁହେଁ, 7-8 ବର୍ଷ ଚାକିରି କରିସାରିଲା ପରେ ସେମାନଙ୍କର ଲେଟର କରାହେଉଛି ଗଣଶିକ୍ଷା ବିଭାଗ ପକ୍ଷରୁ। 15/2/2020 ଲେଟର କରାହେଇଛି ସୁଦ୍ଧା ଆପଣଙ୍କର କୁହାହେଇଥିଲା ସବମିଟ୍ କରିବା ପାଇଁ ଏବଂ 17 2ରେ ଲେଟର, 17/12/2019 ଲେଟର କରାଯାଇଥିଲା। ଅଦ୍ୟାବଧି ଆପଣଙ୍କର ପାଖାପାଖି 3 ମାସ ବିତି ଯାଇଥିଲେ ମଧ୍ୟ ଏଇ ଯେଉଁ ଡିଓ ମାନେ ରହିଛନ୍ତି, କୌଣସି ଆକ୍ସନ୍ ନାହିଁ। ଅବଶ୍ୟ ଡିଓ ମାନଙ୍କର ବଦଳି ହେଇଛି, ଟ୍ରାନ୍ସଫର ହେଇଛି, ନୂଆ ଜଏନ୍ କରିଛନ୍ତି। ଫିର୍ ବି ମୁଁ କହି ରଖିବାକୁ ଚାହିଁବି, ଆଉ ଏତେ ଇରେସ୍ପନ୍ସିବଲ୍ ଟିଚର ପ୍ରତି ହେବା କଥା ନୁହେଁ। ସେମାନଙ୍କର ରେଗୁଲାରାଇଜେସନ୍ ହେଲେ ସେମାନେ ସେଇ ପିରିୟଡ଼ଠୁ ପଇସା ରେଗୁଲାରାଇଜ୍ ପାଇବେ। ତେଣୁ ଆପଣଙ୍କର ନିହାତି ଭାବେ ଏଇ ଜିନିଷକୁ ଆପଣ କରିବା ଦରକାର, କାହିଁକିନା ସର୍ଭିସ୍ ପିରିୟଡ଼ ତାଙ୍କର ସେଇଠୁ ହିଁ ଗଣାଯାଉଛି। ତେଣୁ ଆପଣଙ୍କର ଯେଉଁ ରହିଛି ପେମେଣ୍ଟ ବି ଆପଣ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେତେବେଳେ ସରିଯାଏ, ଆପଣ ରେଗୁଲାରାଇଜ୍ ପିରିୟଡ଼ ଯାଏ ପେମେଣ୍ଟ ବି ଆପଣ ଅସୁବିଧା ହୁଅନ୍ତି ପାଇବା ପାଇଁ, କେହି ପାଆନ୍ତିନି ଟୋଟାଲ। ତ ଏଇ ଯେଉଁ ସମସ୍ୟାକୁ ଆଖି ଆଗରେ ରଖି ମୁଁ ଆଶା କରିବି, ଏଇ ଯେଉଁ ଡିଓ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ନିଜର ସବମିଟ୍ କରିବେ ରିପୋର୍ଟ ଏବଂ ସେମାନଙ୍କୁ ରେଗୁଲାରାଇଜ୍ କରିବାରେ ହେଲ୍ପ କରିବେ। ତେବେ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସନ୍ଧ୍ୟା ଦିଅନ୍ତୁ।